ପରିଚୟ?
ମୁଁ ସରୋଜ କୁମାର ଛୋଟରାୟ, ଗଣେଶ ମହୋତ୍ସବର କାର୍ଯ୍ୟକାରୀ ସଭାପତି।
କ'ଣ କହିବେ ଗଣେଶ ମହୋତ୍ସବ ସମ୍ପର୍କରେ ସାର୍?
ଆମେ ଏଇ ଯେଉଁ କଟକ ଭୁବନେଶ୍ୱର ଦ୍ୱୈତନଗରୀ ଗଣେଶ ପୂଜା କମିଟି କରିଛୁ, ଏଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କଟକ ଆଉ ଭୁବନେଶ୍ୱରକୁ ଏକାଠି କରି ପାର୍ବଣ ଉତ୍ସବରେ ଭଲ ରୂପରେ କେମିତି ମହାରାଷ୍ଟ୍ର ଷ୍ଟାଇଲରେ
ଛୋଡ଼ନ୍ତୁ।
ମାନେ ପୂଜା କରାଯିବ ଆମ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସରୋଜ ସିଂ। ମୁଁ ଗଣେଶ କଟକ ଭୁବନେଶ୍ୱର ଦ୍ୱୈତନଗରୀ ଗଣେଶ ପୂଜା କମିଟିର ସଭାପତି। ଦୀର୍ଘ 32 ବର୍ଷ ଧରି ଆମେ ଏହି କାର୍ଯ୍ୟକ୍ରମ କରିଆସୁଛୁ। ମୋର ଦୃଢ଼ ବିଶ୍ୱାସ ଅଛି, ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ମହାରାଷ୍ଟ୍ର ସହିତ ଟକ୍କର ଦେବୁ। କାରଣ ଯଦି କଲିକତା କୁ ଟପିକି ଦୁର୍ଗା ପୂଜା କଟକରେ ଆହୁରି ଆଗକୁ ଯାଇପାରିଛି, ତେଣୁ ଆଗାମୀ ଦିନରେ ଯାହା ସଂକେତ ମିଳୁଛି, ଯେଉଁମାନେ ଆସୁଛନ୍ତି ଅତିଥିମାନେ।
ସାର୍, ଆପଣଙ୍କ ପରିଚୟ?
ଅଜୟ ମୁଦୁଲି, କଟକ ଭୁବନେଶ୍ୱର ଦ୍ୱୈତନଗରୀ ଗଣେଶ ପୂଜା କମିଟିର ସାଧାରଣ ସମ୍ପାଦକ।
କ'ଣ କହିବେ ଏଇ ଗଣେଶ ପୂଜା ମହୋତ୍ସବ ସମ୍ପର୍କରେ ସାର୍?
ଗଣେଶ ପୂଜା, କଟକ ଭୁବନେଶ୍ୱର ଦ୍ୱୈତନଗରୀ ଗଣେଶ ପୂଜା ଗୋଟେ ଭାଇଚାରା ସୃଷ୍ଟି କରିବା ପାଇଁ, କଟକ ତ ଆମର ହେଉଛି ଭାଇଚାରାର ସହର, ସେଥିପାଇଁ 32 ବର୍ଷ ହେଲା ଏହାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବିଶେଷ କରି ଆମେ କଟକ ଭୁବନେଶ୍ୱରକୁ ନେଇକରି ଯେମିତି ମହାରାଷ୍ଟ୍ରରେ ଗଣେଶ ପୂଜା ହେଉଛି, ଆଗରୁ ଆମର ଦଶହରା ପୂଜା କଟକରେ ନଥିଲା, ସେମିତି କଟକରେ ହେଇକରି ଯଦି ଆଜି କଟକରେ ଗାଁ ଗହଳିରେ ସବୁଆଡ଼େ ଦଶହରା ପୂଜା ହେଲାଣି, ଆମେ ଗଣେଶ ପୂଜାକୁ ବହୁତ ଅଧିକାରେ ଅଧିକା କରିବା ପାଇଁ ଏଠି ଚକ୍ରିଠୁ ନଗେଇ, ଦୋଳିଠୁ ନଗେଇ, ଚଟପଟି ସବୁ ପିଲାମାନେ, ଆମ କଟକ ମାନେ ଭାଇଚାରାର ସମସ୍ତେ ପିଲାମାନେ ଆସନ୍ତୁ, ବନ୍ଧୁମାନେ ଆସନ୍ତୁ ଆପଣଙ୍କ।
President, Odisha High Court Bar Association.
କ'ଣ କହିବେ?
ଗଣେଶ ମହୋତ୍ସବ 2023ରେ ମୁଁ ବି ସଂଶ୍ଳିଷ୍ଟ ଏବଂ ଆଜି କାର୍ଯ୍ୟକ୍ରମରେ ଆମର କଟକର High Court Bar Association, Civil Court Bar Association, Criminal Court Bar Association ଏବଂ ବୋର୍ଡ଼ ଅଫ୍ ରେଭିନ୍ୟୁ ବାର ଆସୋସିଏସନ୍ର ସମସ୍ତ କର୍ମକର୍ତ୍ତା ଏବଂ ପୂର୍ବତନ ଯେଉଁମାନେ ଥିଲେ ସଭାପତି, ଉପସଭାପତି, ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା। ଏବଂ ଆମେ ଆଶା ରଖୁଛୁ, ଏଇ ଗଣେଶ ମହୋତ୍ସବ ଆଗାମୀ ଦିନରେ ଆହୁରି ବହୁତ ବଡ଼ ଇଏ କରିବ, ବଡ଼ ରୂପ ଆକାରରେ ପାଳନ କରାଯିବ, ଯେଉଁଟାକି ଆମର ସରୋଜ ଭାଇ ସଭାପତି ଅଛନ୍ତି, ତାଙ୍କରି ଉଦ୍ୟମରେ ଏଇଟା ଦୀର୍ଘ ଏତେ ବର୍ଷ ହେଲା ଚାଲି ଆସିଛି।